ଝିଅ, ଆଜି ତତେ ପୁଅ ଘର ଲୋକ ଦେଖିବା ପାଇଁ ଆସିଛନ୍ତି, ଯା ଭଲ କି ରେଡି ହେଇକି ଆସିବୁ। ବୋହୂ, ମୋ ଝିଅକୁ ଆଜି ଭଲ କି ସଜେଇକି, ଯେମିତି ମୋ ଝିଅ ଆଜି ସୁନ୍ଦର ଦେଖାଯିବ। ହଁ, ଯେତେ ସଜେଇ ହେଲେ କଣ ହବ, କଳାଟା ଆଉ କଣ ଗୋରା ହେଇଯିବ? ବୋହୂ, ଏତେ ପ୍ରସ୍ତାବ ଭାଙ୍ଗିଲାଣି, ତଥାପି ଆପଣ ଆହୁରି ପ୍ରସ୍ତାବ ଆଣୁଛନ୍ତି। ମତେ ତ ଲାଗୁଛି ଏ ସବୁଦିନ ପାଇଁ ଆମ ଉପରେ ବୋଝ ହେଇକି ରହିବ। ତୁ ତା ଭାଉଜ ହେଇକି ଏମିତି କଣ କଥାବାର୍ତ୍ତା? କଣ ଭୁଲ ମୁଁ କହୁଛି? ମମି, କଣ ହେଲା? ମୁଁ ଆଇଏସ୍ ପାଇଛି। ହଁ, ତୁ ସତ କହୁଛୁ? ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ।
ଏଇଟା ହଉଛି ଠିକ ମୌକା, ଯାଉଛି ଅସଲ କଥାଟା କହିବି। ମମି,
ଆମ ପୂଜା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ହଁ କି? କିଏ ସେ?
ମୋ ଭାଇଙ୍କ ସହିତ ପୂଜାଙ୍କର ଯଦି ବାହାଘରଟା ହୁଅନ୍ତା, ଭଲ ହୁଅନ୍ତା।
କଣ ହେଲା ଭାଉଜ, ଏବେ ମୁଁ କଳାରୁ ଗୋରା ହେଇଗଲି? କିଛି ଦିନ ପୂର୍ବରୁ ତ ମୁଁ କଳା ଦେଖା ହଉଥିଲି, ତ ଆଜି ତମେ ତମ ଭାଇଙ୍କ ପ୍ରସ୍ତାବ ମୋ ପାଇଁ ନେଇକି ଆସିଛ। ସେ କଥାରେ ନାଇଁ, ତମେ ଟିକେ ଉପରକୁ ଯାଅ, ଯୋଉମାନେ ତମକୁ ତଳେ ପକେଇଥାନ୍ତି ସେଇମାନଙ୍କର ହିଁ ମତ ବଦଳିଯାଏ।